ସୁପ୍ରିମକୋର୍ଟ ଆଇପିସିର ୩୭୭ ଧାରା ଉଚ୍ଛେଦ କରିବା ପରେ ସଂସାର ଗଢିବାକୁ ଯାଉଛନ୍ତି ଐଶ୍ବର୍ଯ୍ଯା ରିତୁପର୍ଣ୍ଣା ପ୍ରଧାନ। ପାରାଦୀପରେ ଡେପୁଟି ଟ୍ୟାକ୍ସ କଲେକ୍ସନ ଅଫିସର ଏବଂ ଜିଏସଟି ଅଫିସର ଭାବେ ସେ କାର୍ଯ୍ୟରତ ଅଛନ୍ତି। ତେବେ ଏହି କିନ୍ନର ଜଣଙ୍କ ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବିବାହ କରିବେ। କୋର୍ଟ ଅନୁମତି ମିଳିଲେ ସେ କୋର୍ଟରେ ବିବାହ କରିବେ, ନହେଲେ ବୈଦିକ ରୀତିନୀତିରେ କିମ୍ବା ମନ୍ଦିରରେ ବିବାହ କରିବେ। କିନ୍ନରମାନେ ମଧ୍ୟ ସୁନ୍ଦର ସଂସାର ଗଢ଼ିପାରିବେ, ଏହା ସେ ବିବାହ କରି ଦେଖାଇଦେବେ ବୋଲି କହିଛନ୍ତି। ଏଥିସହିତ ସେ ଏକ କନ୍ୟା ସନ୍ତାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ ବୋଲି କହିଛନ୍ତି।
ଅଲମୋଷ୍ଟ 2 ଇୟର୍ସ ହେଲାଣି ମୁଁ ଲିଭିଂ ରିଲେସନସିପ୍ରେ ଥିଲି ଏବଂ ତା ପୂର୍ବରୁ ବି ଆମେ ପ୍ଲାନ୍ କରିଥିଲୁ କି ମ୍ୟାରେଜ୍ କରିବା ପାଇଁ। ଯେହେତୁ ତାପରେ ସାଙ୍ଗେ ସାଙ୍ଗେ ୩୭୭ଟା ରିଡ୍ ଡାଉନ୍ ହେଇଗଲା ବାଇ ଦ ସୁପ୍ରିମକୋର୍ଟ, ତ ଏଇଟା କୋଇନ୍ସିଡେନ୍ସ ଥିଲା। ତ ଏତେ ଆପଣ କେବଳ ଭାବନ୍ତୁ ନାହିଁ କି ଯେ ୩୭୭ ହଟିଗଲା ପରେ ହିଁ ଆମେ ମ୍ୟାରେଜ୍ କରିବା ପାଇଁ ଆଗଭର ହେଉଛୁ, ସେୟା ଭୁଲ ଧାରଣା। ତ ସମସ୍ତଙ୍କ ମନରେ ତ ନିହାତି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ ଜୀବନସାଥୀ ପାଇବା ପାଇଁ ଇଚ୍ଛା ଥାଏ। ତ ମୁଁ ବି ଜଣେ ସାଧାରଣ ମଣିଷ, ମୋର ବି ସେମିତି ଇଚ୍ଛା ଅଛି। ତ ଯେହେତୁ ମୁଁ ପାଇଯାଇଛି, ତ ମୁଁ ବି ଶୀଘ୍ର କରିବା ପାଇଁ ଚାହୁଁଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ କାଇଣ୍ଡଲି ଭାବନ୍ତୁ ନାହିଁ କି ୩୭୭ ହଟିଗଲା ପରେ ହିଁ ମୁଁ ମ୍ୟାରେଜ୍ କରିବା ପାଇଁ ପ୍ଲାନ୍ କରିଛି, ସେମିତି ଆଦୌ ନୁହଁ।